ପ୍ଲିଜ୍, ଆପଣମାନଙ୍କୁ ଏତିକି ଅନୁରୋଧ, ନିଜକୁ ସଚେତନ ରଖି ଘରୁ ବାହାରକୁ ଯିବା ବନ୍ଦ କରନ୍ତୁ। ଯେଉଁଠି ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କୁ ହାତ ଯୋଡ଼ି ସାରିଲେଣି, ଆପଣମାନେ ଆଉ କେମିତି ବୁଝିବେ? ଯେଉଁଠି ପୋଲିସ ଭାଇମାନେ ଆମକୁ 24 ଘଣ୍ଟା ଜଗୁଛନ୍ତି, ଡକ୍ଟର୍ସ ମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ସେମାନଙ୍କ ଜୀବନଟା କ'ଣ ଜୀବନ ନୁହେଁ? ସେଇମାନଙ୍କ କଥା ଥରେ ଭାବନ୍ତୁ, ଯେଉଁ ଦିନ ମଜୁରିଆମାନଙ୍କ କଥା, ଟ୍ରଲି ବାଲା, ରିକ୍ସାବାଲା, ଯେଉଁମାନେ ଗୋଟେ ଦିନ ମଜୁରୀ କରିକି 300 ଟଙ୍କା ରୋଜଗାର କରନ୍ତି, ଯେଉଁମାନେ ରେଲୱେ ଷ୍ଟେସନ୍ ସାଇଡ଼୍ରେ ତମ୍ବୁ ଜରିରେ ଘର କରିକି ଅଛନ୍ତି, ସେମାନେ ଯେ କେତେ କଷ୍ଟରେ ଚଳୁଛନ୍ତି। ଖାଲି ମନ୍ଦିରକୁ ଯାଇକି ନଡ଼ିଆଟେ ବାଡ଼େଇକି ଦୁଇଟା କଦଳୀ ପୂଜା କରିଦେଲେ ତାକୁ ଧର୍ମ କୁହାଯାଏନି। ସବୁଠୁ ଶ୍ରେଷ୍ଠ ଧର୍ମ ହେଉଛି ମାନବ ଧର୍ମ। ନିଜେ ବଞ୍ଚି ଅନ୍ୟକୁ ବଞ୍ଚେଇବା ହିଁ ଧର୍ମ କୁହାଯାଏ। ଆଉ ଯେଉଁଟା ଧର୍ମ, ସେଇଟା କେତେବେଳେ ନିୟମ ବାହାରେ ଯାଏନି, କାରଣ ନିୟମଟା ହିଁ ହେଉଛି ଧର୍ମ। ତ Italy, USA, Spain, France, Germany, ବଡ଼ ବଡ଼ ଶକ୍ତିଶାଳୀ ଦେଶ, ତାଙ୍କ ଅବସ୍ଥା ବାହାର ବାଜିଗଲାଣି, କିନ୍ତୁ ଆମମାନଙ୍କର ଜ୍ଞାନ ଉଦୟ ହେଇନି। କିନ୍ତୁ ସ୍ପେଶିଆଲି ସେଇ ପରିବାରମାନଙ୍କୁ, ସେଇ ସାର୍ମାନଙ୍କୁ, ସେଇ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆମ ଭାରତ ସରକାରଙ୍କ ନିୟମକୁ ମାନି ନିଜକୁ ଘରେ ଲକଡାଉନ୍ କରିକି ରଖିଛନ୍ତି। ଆଉ ସ୍ପେଶିଆଲ thanks ସେଇ ପୋଲିସମାନଙ୍କୁ, ସେଇ ଡକ୍ଟର୍ସମାନଙ୍କୁ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଘରେ ରୁହନ୍ତୁ ଆଉ ଏଇ ଲକଡାଉନକୁ ସକ୍ସେସଫୁଲି ଆଗେଇ ନିଅନ୍ତୁ, କାହିଁକି ନା ଆମେ ବଞ୍ଚିଲେ ଦେଶ ବଞ୍ଚିବ। ଏମିତିରେ ତ ଅର୍ଥନୀତି ଅବସ୍ଥା ବିଗିଡ଼ି ଗଲାଣି, ତଥାପି ଆମେମାନେ ନିଜକୁ ସଚେତନ କରିବା, ନିଜେ ବଞ୍ଚି ଅନ୍ୟକୁ ସୁରକ୍ଷା ଦେବା। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଏଇ ଲକଡାଉନକୁ ସକ୍ସେସଫୁଲ୍ କରନ୍ତୁ। ଜୟ ଜଗନ୍ନାଥ।